ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଅଭୟ ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣାମ। ନମୋ ଶ୍ରୀ ଗୁରବେ ପରମ ବ୍ରହ୍ମଣେ। ଯଦି ଆପଣଙ୍କୁ କେହି ଅପମାନ ଦେଉଛି, ଯଦି ଆପଣଙ୍କ ପ୍ରତି କେହି ଘୃଣା ପ୍ରକଟ କରୁଛି, ଘୃଣା ଦୃଷ୍ଟିରେ ଆପଣଙ୍କୁ ଦେଖୁଛି, ତେବେ ଆମେ କ'ଣ କରିବା? କେଉଁ ଉପାୟ ଅବଲମ୍ବନ କରିବା ଯାହାଦ୍ୱାରା ଆମ ଭିତରେ ମଧ୍ୟ କୌଣସି ପ୍ରକାର ଘୃଣା ସୃଷ୍ଟି ହେବ ନାହିଁ? ସେ ବିଷୟରେ ଆଜିର ଏ ପୁରା ବାଣୀକୁ ଆପଣମାନଙ୍କୁ ଶ୍ରବଣ କରିବାକୁ ମୋର ବିନମ୍ର ଅନୁରୋଧ, ବିନମ୍ର ପ୍ରାର୍ଥନା ଏବଂ ମୋର ଆଶା ଏବଂ ବିଶ୍ୱାସ, ଯଦି ଆପଣ ଏହାକୁ ଟିକିଏ ମନୋଯୋଗ ପୂର୍ବକ ଶ୍ରବଣ କରିବେ, ଯଦି ଟିକିଏ ବିଚାର କରିବେ, ତେବେ ଆପଣଙ୍କ ଜୀବନରେ ଅନ୍ୟ ପ୍ରତି ସୃଷ୍ଟି ହେଉଥିବା ଘୃଣାକୁ ଆପଣ ସମ୍ପୂର୍ଣ୍ଣ ବିନାଶ କରିପାରିବେ। ଆପଣଙ୍କ ହୃଦୟରେ ଟିକେ ବି ମଳିନତା ରହିବ ନାହିଁ, ଅନ୍ୟମାନଙ୍କ ପ୍ରତି ଟିକେ ବି ଘୃଣା ସୃଷ୍ଟି ହେବ ନାହିଁ। ଏକ ସୁନ୍ଦର କାହାଣୀ ଭଗବାନ ବୁଦ୍ଧଦେବଙ୍କ ବିଷୟରେ ଶୁଣାଯାଏ। ଥରେ ସେ ଏକ ଗ୍ରାମରୁ ଅନ୍ୟ ଏକ ଗ୍ରାମକୁ ଯାଉଥିଲେ। ସେ ଗ୍ରାମରେ ଯେତେବେଳେ ସେ ଯାଉଥିଲେ, ସେତେବେଳେ ସେ ଗ୍ରାମର ଅନେକ ଲୋକ ଏକାଠି ହୋଇଗଲେ ଏବଂ ବୁଦ୍ଧଦେବଙ୍କ ଉପରକୁ ପଥର ଫିଙ୍ଗିଲେ, ତାଙ୍କୁ ଗାଳି ଦେଲେ, ତାଙ୍କୁ ଅପମାନିତ କଲେ। କିନ୍ତୁ ବୁଦ୍ଧଦେବ ଚୁପଚାପ ଶାନ୍ତ ଭାବରେ ଛିଡ଼ା ହୋଇ ରହିଲେ, ଯେ ପର୍ଯ୍ୟନ୍ତ ସେମାନଙ୍କର ଗାଳି ଦେବା ବନ୍ଦ ହୋଇନଗଲା। ଏ ସମସ୍ତ ଘଟଣା ଯେତେବେଳେ ସରିବାକୁ ବସିଲା, ଗ୍ରାମର ଲୋକମାନେ ଆଶ୍ଚର୍ଯ୍ୟ ହେଲେ। ଦେଖିଲେ ଯେ ଏ ବୁଦ୍ଧ ଟିକିଏ ବି ପ୍ରତିକ୍ରିୟା ରଖୁନାହାନ୍ତି, କୌଣସି ପ୍ରକାର ତାଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଉନି। ଆମେମାନେ ଏତେ ଗାଳି ଦେଉଛୁ, ଏତେ ତିରସ୍କାର କରୁଛୁ, ଅର୍ଥାତ୍ ଚୁପଚାପ ଶାନ୍ତ ଭାବରେ ଛିଡ଼ା ହେଇଛନ୍ତି। ଗାଁର ଲୋକମାନେ ତ ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ, କ'ଣ ଆପଣଙ୍କ ଭିତରେ କିଛି ସୃଷ୍ଟି ହେଉନି? କୌଣସି ଘୃଣା, କୌଣସି ପ୍ରତିକ୍ରିୟା ସୃଷ୍ଟି ହେଉନି? ବୁଦ୍ଧଦେବ କହିଲେ, 10 ବର୍ଷ ତଳେ ତୁମେ ଯଦି ମୋତେ ଏହି ଗାଳି ଦେଇଥାନ୍ତ, ମୁଁ ନିଶ୍ଚିତ ଭାବରେ ଏହାର ପ୍ରତିକ୍ରିୟା ରଖିଥାନ୍ତି, ନିଶ୍ଚିତ ଭାବରେ ମୁଁ ଏହାର ବିରୋଧ କରିଥାନ୍ତି। କିନ୍ତୁ ସମୟ ବିତି ଯାଇଛି, ସେ ବ୍ୟକ୍ତି ମଧ୍ୟ ପରିବର୍ତ୍ତିତ ହୋଇଯାଇଛି। ବଡ଼ ଦୁଃଖର କଥା, ତୁମମାନଙ୍କର ଏ ଗାଳିକୁ, ଏ ଅପମାନକୁ, ଏ ତିରସ୍କାରକୁ ଗ୍ରହଣ କରିବା ପାଇଁ ମୋ ହୃଦୟରେ କୌଣସି ପ୍ରକାର ଗ୍ରନ୍ଥି ନାହିଁ। ମୁଁ ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ଅନୁପଯୁକ୍ତ, ସମ୍ପୂର୍ଣ୍ଣ ଅଯୋଗ୍ୟ। ମୋତେ ଆପଣମାନେ କ୍ଷମା କରନ୍ତୁ, ମୋତେ ଯିବାକୁ ଦିଅନ୍ତୁ। ମୁଁ ଆପଣଙ୍କର ଏ ଉପହାରକୁ ସ୍ୱୀକାର କରିପାରୁନାହିଁ। ଗ୍ରାମର ବ୍ୟକ୍ତିମାନେ ବଡ଼ ଆଶ୍ଚର୍ଯ୍ୟ ହେଲେ ଏବଂ ନିଜକୁ ବଡ଼ ତିରସ୍କାର ମଧ୍ୟ କଲେ, ଖୁବ୍ ପଶ୍ଚାତାପ ମଧ୍ୟ କଲେ। କହିଲେ, ଏଭଳି ବ୍ୟକ୍ତିକୁ ଆମେ ଅପମାନିତ କଲୁ, ଏତେ ବଡ଼ ମହାତ୍ମାକୁ, ଯାହାଙ୍କ ହୃଦୟରେ ଆମ ପ୍ରତି ଟିକିଏ ବି ବିକାର ଉତ୍ପନ୍ନ ହେଲା ନାହିଁ। ଅନ୍ୟ କେହି ବ୍ୟକ୍ତି ହେଇଥିଲେ ଆମକୁ କେତେ କଥା କହିଥାନ୍ତା, ଆମକୁ କେତେ ଗାଳି କରିଥାନ୍ତା, ହୁଏତ ଅଭିଶାପ ମଧ୍ୟ ଦେଇପାରିଥାନ୍ତେ। କିନ୍ତୁ ଏ ତ ଜଣେ ଅଦ୍ଭୁତ ବ୍ୟକ୍ତି। ଏବେ ଆମକୁ ଜାଣିବାକୁ ପଡ଼ିବ ଯେ ଭଗବାନ ବୁଦ୍ଧ ବା ଅନେକ ସାଧୁ ସନ୍ଥମାନେ କିପରି ଭାବରେ ଅପମାନକୁ ସହ୍ୟ କରିପାରନ୍ତି, ତାଙ୍କ ମନରେ କୌଣସି ଘୃଣା ସୃଷ୍ଟି ହୁଏ ନାହିଁ। ଏପରି ଅନେକ ଉଦାହରଣ ଅଛି ଭାରତୀୟ ସନ୍ଥ ଦର୍ଶନରେ, ଭାରତୀୟ ଆଧ୍ୟାତ୍ମ ଜଗତରେ ଏଭଳି ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳେ। ସାଧୁ ସନ୍ଥମାନେ ଖୁବ୍ ଅପମାନକୁ ଖୁବ୍ ଆନନ୍ଦ ଚିତ୍ତରେ ମଧ୍ୟ ଗ୍ରହଣ କରିପାରନ୍ତି। ଭାଗବତରେ ଶୁକଦେବଙ୍କ ସମ୍ପର୍କରେ ମଧ୍ୟ ଠିକ୍ ଏହି ଘଟଣା ଆସେ। ଶୁକଦେବ ମହାମୁନି ଯେତେବେଳେ ଉଲଗ୍ନ ଭାବରେ ଏ ପୃଥିବୀରେ ବିଚରଣ କରୁଥିଲେ, ଯେତେବେଳେ ତାଙ୍କର ଦେହ ଜ୍ଞାନ ଥିଲା, ତାଙ୍କୁ ଅନେକ ଲୋକ ଗାଳି କରୁଥିଲେ, ଟେକା ପଥର ଫିଙ୍ଗୁଥିଲେ, କିନ୍ତୁ ସେ ନିର୍ବିକାର ନିଶ୍ଚଳ ହୋଇ ରହୁଥିଲେ। ତାଙ୍କ ମନରେ କୌଣସି ପ୍ରକାର ଦୁର୍ଭାବନା ଆସୁନଥିଲା। କ'ଣ ତାହାର କାରଣ ଥିଲା? କ'ଣ ତାହାର ରହସ୍ୟ ଥିଲା?
କ'ଣ ଭାବିଛନ୍ତି ଯେ କେବଳ ସାଧୁ ମହାତ୍ମାମାନେ ଅପମାନକୁ ସହ୍ୟ କରିପାରିବେ, ସାଧୁ ମହାତ୍ମାମାନେ ଘୃଣାକୁ ନିବାରଣ କରିପାରିବେ, ଅନ୍ୟମାନଙ୍କ ପ୍ରତି କେବଳ ଭଲ ପାଇବା ସୃଷ୍ଟି କରିପାରିବେ ଏବଂ ଜଣେ ସାଧାରଣ ବ୍ୟକ୍ତି କେବଳ ଘୃଣାର ଉତ୍ତର ରଖିବ, ଘୃଣା ବଦଳିଲେ ଘୃଣା କରିବ, ଅପମାନ ବଦଳିଲେ ଅନ୍ୟକୁ ଅପମାନିତ କରିବ? ନା, ଯଦି ଆମେ ବାସ୍ତବରେ ଶାନ୍ତିକୁ ଚାହୁଁଛୁ, ଯଦି ଜୀବନରେ ଆଧ୍ୟାତ୍ମିକ ଉନ୍ନତି ଚାହୁଁଛୁ, ଆମକୁ ମଧ୍ୟ ମହାଜେନୁ ଜେନ ଗତ ପନ୍ଥା, ମହାନ ବ୍ୟକ୍ତିମାନେ ଯେଉଁ ପନ୍ଥାକୁ ଅନୁସରଣ କରିଛନ୍ତି ସେହି ପନ୍ଥାକୁ ଅନୁସରଣ କରିବାକୁ ପଡ଼ିବ। ଆମମାନଙ୍କୁ ମଧ୍ୟ ସେହି ମହାତ୍ମାମାନଙ୍କର ସେହି ଗୁପ୍ତ ରହସ୍ୟକୁ ଜାଣିବାକୁ ପଡ଼ିବ, ଯାହା ବଳରେ ସେମାନେ ଏ ଜଗତରେ ମହାନ ହୋଇପାରିଥିଲେ। ଏ ଜଗତରେ ଘୃଣା ଅପମାନକୁ ପାଇ ମଧ୍ୟ ଆନନ୍ଦ ଚିତ୍ତରେ ରହିପାରୁଥିଲେ। 24 ଘଣ୍ଟା ସେମାନଙ୍କ ହୃଦୟରେ ଶାନ୍ତି ପବିତ୍ରତା ବିରାଜମାନ କରିପାରୁଥିଲା। ସେ ରହସ୍ୟ କ'ଣ? ସେ ରହସ୍ୟ ଏକ ସାଧାରଣ କଥା, ଅତି ସାଧାରଣ କଥା। ଟିକିଏ ବିଚାର କଲେ ସେ ବିଷୟରେ ଆମେ ଜାଣିପାରିବା। ଭାଗବତରେ ଏକାଦଶ ସ୍କନ୍ଦରେ ଭଗବାନ କୃଷ୍ଣ ଉଦ୍ଧବଙ୍କୁ ଏହାର ଉପାୟ ବତାଇଛନ୍ତି ଯେ ବାସ୍ତବରେ ଯେତେବେଳେ ଆମକୁ କେହି ଗାଳି ଦିଏ, ସାଧାରଣ କଥା, ଆମକୁ କେହି ଅପମାନିତ କରେ, ଆମ ପ୍ରତି ଘୃଣା ଦୃଷ୍ଟି ରଖେ, ଆମ ଭିତରେ କ'ଣ ସୃଷ୍ଟି ହୁଏ, ଆମ ଭିତରେ କ'ଣ ଚାଲେ, ଯାହାଦ୍ୱାରା ଆମେ ମଧ୍ୟ ଘୃଣାର ଉତ୍ତରରେ ଘୃଣା କରୁ, ଅପମାନ ବଦଳିଲେ ଅପମାନ ଦେବାକୁ ଚେଷ୍ଟା କରୁ। ଯେଉଁ ବ୍ୟକ୍ତି ଆମକୁ ଘୃଣା କରେ, ଯେଉଁ ବ୍ୟକ୍ତି ଆମକୁ ଅପମାନିତ କରେ, ସେ ଆମର ଅହଙ୍କାର ଉପରେ ଆଘାତ ପ୍ରଦାନ କରେ। ଆମର ଅହଙ୍କାର ଆମର କାମନାରେ ବାଧା ସୃଷ୍ଟି କରେ। ଆମେ ଆଶା କରିଥିଲୁ ସେ ଆମକୁ ସମ୍ମାନିତ କରିବ, ସେ ଆମକୁ ପ୍ରେମ କରିବ, କିନ୍ତୁ ଫଳ ହୋଇଯାଏ ଓଲଟା। ସେ ଆମକୁ ଘୃଣା କରେ, ସେ ଆମକୁ ନିନ୍ଦା କରେ, ସେ ଆମକୁ ଅପମାନିତ କରେ, ଯାହାଦ୍ୱାରା ଆମର ବ୍ୟକ୍ତିତ୍ୱ ଉପରେ, ଆମର ପର୍ସନାଲିଟି ଉପରେ ବିରାଟ ବଡ଼ ଶକ୍ତ ଝଟକା ଲାଗେ, ବଡ଼ ଆଘାତ ହୁଏ। ତାହାର ପ୍ରତିକ୍ରିୟା ସ୍ୱରୂପ ଆମର ମନ ଅପମାନ ଦେବାକୁ ଚେଷ୍ଟା କରେ। ଆମ ମନ ଭିତରେ ଏକ ଘୃଣା ଭାବ ସୃଷ୍ଟି ହୁଏ। କ'ଣ କରିବା, କେଉଁ ଉପାୟ ଅବଲମ୍ବନ କରିବା, ମନ ଭିତରେ ଆଉ ଘୃଣାର କୌଣସି ପ୍ରକାର ସୃଷ୍ଟି ହେବ ନାହିଁ। ମନ ଭିତରେ କୌଣସି ପ୍ରକାର ଘୃଣାର ଉତ୍ତରରେ ଘୃଣା ସୃଷ୍ଟି ହେବ ନାହିଁ। ଭଗବାନ କୃଷ୍ଣ ଗୀତାରେ କହନ୍ତି ଯେ ପ୍ରକୃତୈବ ଚ କର୍ମାଣି କ୍ରିୟମାଣାନି ସର୍ବଶଃ ୟଃ ପଶ୍ୟତି ତଥାତ୍ମାନମ୍ ଅକର୍ତାରಂ ସ ପଶ୍ୟତି। ଯେଉଁ ବ୍ୟକ୍ତି ଜାଣିପାରେ ଯେ ଏ ଶରୀର ହିଁ, ଏ ଇନ୍ଦ୍ରିୟମାନେ ହିଁ କର୍ମ କରୁଛନ୍ତି, ବାସ୍ତବରେ ଯଦି ଟିକେ ଗଭୀର ଭାବରେ ଆମେ ବିଚାର କରିବା, ଜାଣିପାରିବା ଯେ ଆମ ଦ୍ୱାରା ହେଉଥିବା ପ୍ରତ୍ୟେକ କର୍ମ ପ୍ରକୃତିଗତ, କାରଣ ଆମର ଶରୀର ଦ୍ୱାରା ହିଁ କର୍ମ ହୁଏ ଏବଂ ଶରୀର ହେଉଛି ଏ ପ୍ରକୃତିର ଅଂଶ। ଏହାର ଇନ୍ଦ୍ରିୟମାନେ, ଏହାର ମନ, ବୁଦ୍ଧି, ଚିତ୍ତ, ଏ ସମସ୍ତ ହେଉଛନ୍ତି ପ୍ରକୃତିର ଅଂଶ। ତେଣୁ ସେମାନେ କ୍ଷଣେ ମାତ୍ର କର୍ମ ନ କରି ତିଷ୍ଠି ପାରିବେ ନାହିଁ। ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍। କୌଣସି ବି ବ୍ୟକ୍ତି, କୌଣସି ବ୍ୟକ୍ତିର ଶରୀର ବା ପ୍ରକୃତିର କୌଣସି ବି ପଦାର୍ଥ ଏଠି କ୍ଷଣେ ମାତ୍ର ସ୍ଥିର ହୋଇ ରହିପାରେ ନାହିଁ। ବିଜ୍ଞାନ ମଧ୍ୟ ଠିକ୍ ଏହି କଥା କହୁଛି ଯେ ଏଠି ପ୍ରତ୍ୟେକ ଅଣୁ ପରମାଣୁ ଗତିଶୀଳ, ଏଠି କେହି ବି ନିଶ୍ଚିତ ଭାବରେ ସ୍ଥାୟୀ ନୁହେଁ। କିନ୍ତୁ ଏକ ତତ୍ତ୍ୱ ଆମ ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଜୀବନ ମଧ୍ୟରେ ରହିଛି, ଯାହା ସ୍ଥିର ଭାବରେ ରହିଛି, ତାହାର କେବେ ପରିବର୍ତ୍ତନ ହୁଏ ନାହିଁ, ତାହା ମଧ୍ୟରେ କୌଣସି ପ୍ରକାର ବିକାର ଉତ୍ପନ୍ନ ହୁଏ ନାହିଁ। ଯାହା ବି କିଛି ବିକାର, ଯାହା ବି କିଛି ପ୍ରତିକ୍ରିୟା, ଯାହା ବି କିଛି ଘଟଣା ଦୁର୍ଘଟଣା ଘଟୁଛି, ତାହା ସମସ୍ତ ପ୍ରକୃତିରେ ହିଁ ଘଟୁଛି, ଆମ ଶରୀର, ମନ, ବୁଦ୍ଧିରେ ଘଟୁଛି। ଯେଉଁ ବ୍ୟକ୍ତି ସତ୍ୟକୁ ଉପଲବ୍ଧି କରିପାରେ, ସେ ବ୍ୟକ୍ତି ଜାଣେ ଯେ ମୋତେ ଯିଏ ଅପମାନିତ କରୁଛି, ମୋତେ ଯିଏ ଘୃଣା ଦୃଷ୍ଟିରେ ଦେଖୁଛି, ସେ ବ୍ୟକ୍ତିର ମନ ବୁଦ୍ଧି ହିଁ କେବଳ ଏ ସମସ୍ତ କ୍ରିୟା କରୁଛନ୍ତି। ତା ଭିତରେ କୌଣସି ପ୍ରକାର ମଳିନତା ରହିଛି, ତା ଭିତରେ କୌଣସି ପ୍ରକାର ଦୁର୍ଗନ୍ଧ ଭରିଯାଇଛି, ଯାହାଫଳରେ ସେ ମୋତେ ଘୃଣା କରୁଛି। କିନ୍ତୁ ବାସ୍ତବରେ ତାର ସ୍ୱରୂପ ହେଉଛି ନିତ୍ୟ ସତ୍ୟ ଶୁଦ୍ଧ। ନିତ୍ୟମ ଶୁଦ୍ଧମ ନିରାମୟମ ନିର୍ଗୁଣମ ନିର୍ବିକାରମ। ତାହାର ସ୍ୱରୂପ, ତାହାର ଚେତନା ହେଉଛି ଶୁଦ୍ଧ। ମହାପୁରୁଷମାନେ ଏହି ସତ୍ୟକୁ ଉପଲବ୍ଧି କରିପାରି ପ୍ରତ୍ୟେକ ଜୀବଙ୍କ ପ୍ରତି, ପ୍ରତ୍ୟେକ ବ୍ୟକ୍ତି ପ୍ରତି, ପ୍ରତ୍ୟେକ ଅପମାନିତ କରୁଥିବା ବ୍ୟକ୍ତି ପ୍ରତି, ପ୍ରତ୍ୟେକ ଘୃଣା କରୁଥିବା ବ୍ୟକ୍ତି ପ୍ରତି ମଧ୍ୟ, ପ୍ରତ୍ୟେକ ଶତ୍ରୁତା ଆଚରଣ କରୁଥିବା ବ୍ୟକ୍ତି ପ୍ରତି ମଧ୍ୟ ଶାନ୍ତ ରହନ୍ତି। ତାଙ୍କ ପ୍ରତି କରୁଣା ଦୃଷ୍ଟିରେ ସେ ଦେଖୁଥାନ୍ତି। କେଡ଼େ ଅଦ୍ଭୁତ କଥା! ଯଦି ଆମେମାନେ ମଧ୍ୟ ଏହି ସତ୍ୟକୁ ଟିକିଏ ମାତ୍ର ଆମ ଜୀବନରେ ଗ୍ରହଣ କରିପାରିବା, ଯଦି ଏହାର ଛୋଟ କଣିକାଟେ ମଧ୍ୟ ଆମ ହୃଦୟରେ ପ୍ରବେଶ କରିଯିବ ଏହି ସତ୍ୟର, ତେବେ ଆମ ଜୀବନ ମଧ୍ୟ ସରଳ ହୋଇଯିବ। ଆମ ଜୀବନରେ ମଧ୍ୟ ଘୃଣା ରହିବ ନାହିଁ। ନହେଲେ ଶତ ଚେଷ୍ଟା କଲେ ମଧ୍ୟ ଆପଣ ଘୃଣା କରୁଥିବା ବ୍ୟକ୍ତି ପ୍ରତି କେବେ ଆପଣ ପ୍ରେମରେ ଭରିପାରିବେ ନାହିଁ। ଯୀଶୁଖ୍ରୀଷ୍ଟ ଯେତେବେଳେ ଶୂଳିରେ ଚଢ଼ିଲେ, ତାଙ୍କୁ ଶୂଳି ଦିଆଯାଉଥିଲା, ତାଙ୍କୁ ଯେତେବେଳେ କଷ୍ଟ ଦିଆଯାଉଥିଲା, ସେ ମଧ୍ୟ ଠିକ୍ ଏହି ସୂତ୍ରକୁ ଆପଣାଇଥିଲେ ଯେ ହେ ଈଶ୍ୱର, ଏମାନଙ୍କୁ କ୍ଷମା କରିଦିଅ, ଏମାନେ କ'ଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ। କାରଣ ଏମାନେ ମନ ବୁଦ୍ଧିର ଅଧିକାରୀ, ମନ ବୁଦ୍ଧିର ଦାସ ହୋଇଯାଇଛନ୍ତି। ଏମାନେ ମନ ଏବଂ ବୁଦ୍ଧିର ଦାସତା ସ୍ୱୀକାର କରି ତାହାରି ପ୍ରରୋଚନାରେ ମୋର ଶରୀରକୁ ଆଘାତ ପ୍ରଦାନ କରୁଛନ୍ତି। କିନ୍ତୁ ବାସ୍ତବରେ ଆପଣ ତାଙ୍କ ଭିତରେ ସେ ନିର୍ବିକାର ଭାବରେ ହିଁ ଅଛନ୍ତି। ଆପଣ କେବେ କାହାରିକୁ କଷ୍ଟ ଦେଇପାରିବେ ନାହିଁ। ପରମାତ୍ମା କାହାରି ପ୍ରତି ଘୃଣା ବା କାହାରି ପ୍ରତି ପ୍ରେମ କରନ୍ତି ନାହିଁ। ପରମାତ୍ମା ସମସ୍ତଙ୍କ ପ୍ରତି ସମଦୃଷ୍ଟି। ସମୋହಂ ସର୍ବଭୂତେଷୁ ନମେ ଦ୍ୱେଷ୍ୟସ୍ତି ନ ପ୍ରିୟ। ପରମାତ୍ମାଙ୍କର କାହାରି ପ୍ରତି ଘୃଣା ନାହିଁ କି କାହାରି ପ୍ରତି ଭଲ ପାଇବା ମଧ୍ୟ ନାହିଁ। ଯଦି ଘୃଣା ହିଁ ନାହିଁ, ତାହେଲେ ଭଲ ପାଇବା କୁଆଡ଼େ ଆସିବ? ଆଉ ଯଦି ଭଲ ପାଇବା ଅଛି, ନିଶ୍ଚିତ ଭାବରେ ତାହାର ପଛପଟରେ ଘୃଣା ମଧ୍ୟ ରହିବ। କିନ୍ତୁ ପରମାତ୍ମା ଅଲୌକିକ, ପରମାତ୍ମା ଅଦ୍ୱିତୀୟ। ତାଙ୍କର ଭଲ ପାଇବା ଏକ ନୈସର୍ଗିକ, ତାଙ୍କର ଭଲ ପାଇବା ପରମ କାରୁଣିକ। ତେଣୁ ଯଦି ଆମେ ଜୀବନରେ ପ୍ରକୃତିର ଏହି ଗୁଣ ଏବଂ କ୍ଷୋଭକୁ କୌଣସି ସନ୍ଥ ମହାତ୍ମାମାନଙ୍କ ଠାରୁ ବା ଶାସ୍ତ୍ରରୁ ଭଲ ଭାବରେ ବୁଝିପାରିବା, ଯଦି ଜୀବନରେ ସାଧନା ଦ୍ୱାରା ଜୀବନରେ ଏହି ସତ୍ୟକୁ ଉପଲବ୍ଧି କରିପାରିବା, ତେବେ ଜୀବନରେ କାହାରି ପ୍ରତି ଘୃଣା ରହିବ ନାହିଁ। ଅନ୍ୟଥା ଏହାର କୌଣସି ପ୍ରକାର ଔଷଧ ନାହିଁ। ଆପଣ କୌଣସି ମେଡ଼ିକାଲରେ ଯାଇ ଏହାର ନିଦାନ କରାଇ ପାରିବେ ନାହିଁ ଯେ ମୋ ମନରେ ଘୃଣା ଆସୁଛି, ମୁଁ କ'ଣ କରିବି, ମୋତେ ଆପଣ କେଉଁ ମେଡ଼ିସିନ ଦିଅନ୍ତୁ ଯାହାଫଳରେ ମୋ ମନରେ ଘୃଣା ଆସିବ ନାହିଁ। ଆଜି ପର୍ଯ୍ୟନ୍ତ ଏମିତି କୌଣସି ମେଡ଼ିକାଲ ବା ଏମିତି କୌଣସି ଡାକ୍ତରଖାନା ଖୋଲିନି ବା ଏମିତି କୌଣସି ଡାକ୍ତର ଆଜି ପର୍ଯ୍ୟନ୍ତ ତିଆରି ହେଇନାହାନ୍ତି, ସୃଷ୍ଟି ହେଇନାହାନ୍ତି ଯେ ଏହାର ନିଦାନ ଦେଇପାରିବେ। ଆପଣ ନିଜେ ହିଁ ଏହାର ସମାଧାନ କରିପାରିବେ। ଆପଣଙ୍କୁ ଯେତେ ଯିଏ ବୁଝେଇଲେ ବି ଏହାର କୌଣସି ପରିଣାମ ହେବ ନାହିଁ। ତେଣୁ ବିନମ୍ର ଅନୁରୋଧ, ଆପଣମାନେ ନିଜର ଭିତରକୁ ଯାଆନ୍ତୁ ଏବଂ ଭିତରେ ସତ୍ୟକୁ ଦର୍ଶନ କରନ୍ତୁ, ସେହି ସତ୍ୟକୁ ଉପଲବ୍ଧ କରନ୍ତୁ, ଯାହା ବାସ୍ତବରେ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ କରାଇ ଦେଇପାରିବ। କର୍ମ ବା ଘୃଣା କରୁଥିବା ବ୍ୟକ୍ତି କେବଳ ମନରୁ ଘୃଣା କରୁଛି, ବୁଦ୍ଧିରୁ ଘୃଣା କରୁଛି, ତାହାର ଆତ୍ମାରୁ ନୁହେଁ। ଆତ୍ମା କାହାକୁ ଘୃଣା କରିପାରେ ନାହିଁ। କୌଣସି ବ୍ୟକ୍ତିର ଚେତନା କାହାକୁ ଘୃଣା କରିପାରେ ନାହିଁ। ତେଣୁ ଏହି ସତ୍ୟକୁ ଉପଲବ୍ଧ କରନ୍ତୁ। ଆପଣଙ୍କ ଜୀବନରେ ଯେତେ ଯିଏ ବି ଘୃଣା କଲେ, ଯେତେ ଯିଏ ବି ଆପଣଙ୍କୁ ଅପମାନିତ କଲେ, ଆପଣ ନିଶ୍ଚଳ ହୋଇଯିବେ। ଆପଣ ପରମ ଶାନ୍ତିକୁ ଉପଲବ୍ଧ କରିପାରିବେ। ଆପଣଙ୍କ ଜୀବନରେ କରୁଣାର ଧାରା ବହିଯିବ ଏବଂ ଆପଣ ଦିନେ ମହାପୁରୁଷ ହୋଇପାରିବେ। ଆପଣ ଦିନେ ମାନବରୁ ମହାମାନବ ହୋଇଯିବେ।